କରୋନାକୁ କିକ୍ ମାରି ଘରକୁ ଫେରିଲେ ବୃଦ୍ଧ ବୃଦ୍ଧା। ବିଶ୍ୱ ମହାମାରୀ କରୋନା କବଳରେ କବଳିତ ହୋଇଛନ୍ତି ଆବାଳ ବୃଦ୍ଧ ବନିତା। ଏହି କରୋନାରେ ଆକ୍ରାନ୍ତ ହୋଇ କେତେ ଯେ ଅମୂଲ୍ୟ ଜୀବନ ଝଡ଼ି ପଡ଼ୁଛି ତ ପୁଣି କେତେକ ବେସାହାରା ହୋଇଯାଉଛନ୍ତି। ହେଲେ ଏହି କରୋନା ଯୁଦ୍ଧରେ ଲଢ଼େଇ କରି ଦୀର୍ଘ ଦିନ ଧରି ଚିକିତ୍ସା ପରେ କରୋନା ରୋଗକୁ କିକ୍ ମାରି କରୋନା ଯୁଦ୍ଧରେ ବିଜୟ ହୋଇ ଘରକୁ ଫେରୁଛନ୍ତି କିଛି ବୃଦ୍ଧ ବୃଦ୍ଧା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲାଚଟି ଗାଁର ବ୍ୟକ୍ତି ଡମ୍ବୁରୁଧର ବେହେରା ଓ ତାଙ୍କ ପତ୍ନୀ ରେଣୁ ବେହେରା। ସ୍ୱାମୀ ସ୍ତ୍ରୀ ଦୁହେଁ କରୋନା ପଜିଟିଭ୍ ବୋଲି ଚିହ୍ନଟ ହେବା ପରେ ନିଜକୁ ଗୁରୁତର ଅସୁସ୍ଥ ଅନୁଭବ କରି ଡାକ୍ତରଙ୍କର ପରାମର୍ଶ କ୍ରମେ ଚାନ୍ଦପୁର ସ୍ଥିତ ସରକାରୀ କୋଭିଡ ହସ୍ପିଟାଲରେ ଦୀର୍ଘ ଏକ ସପ୍ତାହ ଧରି ଚିକିତ୍ସା ହେବା ପରେ କରୋନାକୁ କିକ୍ ମାରି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ ଘରକୁ ଫେରିଛନ୍ତି। ଚାନ୍ଦପୁର ସ୍ଥିତ ସରକାରୀ କୋଭିଡ ହସ୍ପିଟାଲରେ ଉତ୍ତମ ଚିକିତ୍ସା ସେବା ଯୋଗୁଁ ଆମେ ପୁନଃ ଜନ୍ମ ପାଇ ଘରକୁ ଫେରିଛୁ ବୋଲି ଡମ୍ବୁରୁଧର ବେହେରା କହିଛନ୍ତି।
ନାଁ କ'ଣ?
ସନ୍ନ୍ୟାସ ନାୟକ।
ଆଚ୍ଛା, ଆପଣଙ୍କର ବାପାଙ୍କ ନାଁ କ'ଣ?
ଶ୍ୟାମସୁନ୍ଦର ନାୟକ।
ଆଚ୍ଛା, କିଏ ଯାଇଥିଲା ଚାନ୍ଦପୁର କୋଭିଡ ହସ୍ପିଟାଲ?
ଶ୍ୟାମସୁନ୍ଦର ନାୟକ ଯାଇଥିଲେ।
କ'ଣ ହେବେ ଆପଣଙ୍କର?
ବାପା ହେବେ।
ଆଚ୍ଛା, କ'ଣ କେମିତି ହେଲା?
ତାଙ୍କର ଯିବା ଆସିବାରେ ଯାହା ଟିକେ ସୁସ୍ଥ ଅସୁସ୍ଥ ଥିଲା, ଟିକେ ନାକୁ ଯାହା ଅଳ୍ପ ଅଳ୍ପ ଦେହ ଚିଉଡ଼ି ଯାଇଥିଲା, ତାଙ୍କର ପଜିଟିଭ୍ ବାହାରିବା ପରେ ଏବେ ମେଡ଼ିକାଲରେ ଯାଇକି ବହୁତ ଭଲ ତାଙ୍କର ସୁସ୍ଥ ହେଇଗଲେ। ସୁସ୍ଥ ହେବା ଭିତରେ ତାଙ୍କୁ ଆମେ ଘରକୁ ଆଣିକି ବହୁତ ଭଲ। ଦ୍ୱିତୀୟ ବର୍ଷ ଭିତରେ ଆମକୁ ଯେମିତି ହେଲେ ଆମେ ବହୁତ ଭଲରେ ଭଲରେ ଫେରିଛୁ। ତା ବି ମଧ୍ୟ ବାପାଙ୍କୁ ବହୁତ ଭଲ କରିକି ଛାଡ଼ିଛନ୍ତି।
ଚାନ୍ଦପୁର ଯେଉଁ କୋଭିଡ ହସ୍ପିଟାଲ, ବାପାଙ୍କୁ କିଭଳି ସେବା ଚିକିତ୍ସା ଯୋଗାଉଥିଲେ ଡାକ୍ତର ବା ନର୍ସ ବା କେମିତି?
ଡାକ୍ତରମାନଙ୍କର ହଁ, ସେବା ଚିକିତ୍ସା ଯାହା ଏମିତି ତାଙ୍କୁ ତ ଶୁଭୁନଥାଏ, ଆଉ ଭଲ କରନ୍ତି ହେଲେ ଆମେ ଶୁଣିଛୁ।
ଯେତେବେଳେ ବାପାଙ୍କୁ ଶୁଭୁନଥାଏ, ସେତେବେଳେ ବାପାଙ୍କୁ ତ ସେବା ଚିକିତ୍ସା କରିବାରୁ ସେ ତ ଭଲ ହେଇଥିବେ।
ନାଇଁ, ଭଲ ନିଶ୍ଚିନ୍ତ ହେଇଯାଇଛନ୍ତି ଆଉ କରିଛନ୍ତି ତ ଭଲ, ଆଉ ସବୁ ଭଲ କରିଛନ୍ତି, କାହିଁକି ଆମେ ଇଏ କରିବୁ।
ଯେଉଁ ଡାକ୍ତର ଆଉ ନର୍ସ ସେବା ଯୋଗାଉଥିଲେ, ସେମାନଙ୍କୁ କ'ଣ କହିବେ?
ହଁ, ତାଙ୍କୁ ଧନ୍ୟବାଦ ଜଣାଇବା କଥା, ତାଙ୍କୁ ଧନ୍ୟବାଦ ଜଣାଇବା କଥା। କିନ୍ତୁ ବହୁତ ଭଲ ଭଲ ଇଏ କରିଛନ୍ତି, କିନ୍ତୁ ନେଇକି ଆଣିକି ଥୋଇଛନ୍ତି। ହଁ, ଭଲ ସବୁ ଖାଇବା ବ୍ୟବସ୍ଥା ଭଲ ଥିଲା। ଆଉ ସେ ବାପା ବି କହୁଥିଲେ ଖାଇବା ବ୍ୟବସ୍ଥା ଭଲ ଥିଲା ଯେ ସେ କିନ୍ତୁ ବାପାଙ୍କର ଯେଉଁଟା ଖାଇବା ବ୍ୟବସ୍ଥା ଭଲ ଥିଲା, ତାଙ୍କର ସେ ବୁଢ଼ା ଲୋକଙ୍କୁ ସୁଟ୍ ନୁହେଁ। ଆଉ ସେ ଯାହା ଭଲ ଚିକିତ୍ସା କରିକି ଛାଡ଼ିଛନ୍ତି ଆଉ।
ଆପଣଙ୍କ ନାଁ କ'ଣ?
ଡମ୍ବରୁ ବେହେରା।
ଆପଣ କୋଭିଡ ହସ୍ପିଟାଲ ଚାନ୍ଦପୁର ଯାଇଥିଲେ, କିଏ କିଏ ଯାଇଥିଲେ?
ଯାଇଥିଲୁ ଆମେ ସ୍ୱାମୀ ସ୍ତ୍ରୀ।
ହଁ, ସ୍ତ୍ରୀଙ୍କ ନାଁ କ'ଣ?
ସ୍ତ୍ରୀ ରେଣୁ ବେହେରା।
ଘର କେଉଁଠି ଆପଣଙ୍କର?
ଘର ଆଙ୍କୁଲାଚଟି, ବ୍ରାହ୍ମଣ କୋଶଳୀ।
ଆଚ୍ଛା, କେତେ ଦିନ କୋଭିଡ ହସ୍ପିଟାଲରେ ରହିଲେ?
7 ଦିନ।
କେମିତି କ'ଣ ସେବା ସବୁ ପାଇଲେ ଆପଣ ସେଠି?
ହଁ ଆଜ୍ଞା, ସେବା ଦ୍ୱିତୀୟ ଜନ୍ମ ନେଇକିରି ଆସିଛି ସେଠୁ ଭଲ ହେଇକିରି। ଆଉ ଏବେ ଭଲ ସୁସ୍ଥ ଅଛି, ସବୁ ପ୍ରକାର ଭଲ। ଆଉ କିଏ କ'ଣ ହେଲା ନହେଲା ମୋ କଥାଟା, ମୁଁ ତ ନିଜେ ଜୀବନ ଦାନ ପାଇଲି ନା, ମୋ ସ୍ତ୍ରୀ ମଧ୍ୟ ଜୀବନ ଦାନ ପାଇଲା। ଆଉ ବହୁତ ଭଲ ସେବା ଅଛି। ଡାକ୍ତରମାନଙ୍କୁ ଧନ୍ୟବାଦ ଏ ସମୟରେ। ଆଉ ସେମାନେ ତାଙ୍କ ଯେତିକି ସମୟରେ ଯେତିକି କରିବା କଥା କରୁଛନ୍ତି। ଆଉ ଲୋକ କହିବେ ମୋର କଲାନି, ତାର କଲାନି, ଏଇଟା ତ ଭୁଲ।
ଯେତିକି ଦିନ ଆପଣ ରହିଲେ, ଆପଣଙ୍କୁ କିଭଳି ସେବା ଚିକିତ୍ସା ସବୁ ମିଳିଲା?
ହଁ, ଠିକ୍ ଟାଇମ୍ରେ ଆମକୁ ଖାଇବା ମିଳିଯାଉଥାଏ, ଔଷଧ ମିଳୁଥାଏ, ଆଉ ପାଣି ତ ଠିକ୍, ଆଉ ଗାଧେଇବା ଫାଧେଇବା ହାନି ଲାଭ ସବୁ ଠିକ୍ ଥିଲା।
ଆପଣ କେମିତି ଅନୁଭବ କରୁଛନ୍ତି, ଗୋଟେ ନୂଆ ଜୀବନ ପାଇକି ଆସିଲେ? କରୋନା ଯେତେବେଳେ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି, ସେତେବେଳେ ଆପଣ ନୂଆ ଜୀବନ ପାଇଲେ, କେମିତି ଭାବୁଛନ୍ତି? ଚାନ୍ଦପୁର କୋଭିଡ ହସ୍ପିଟାଲ କେମିତି ସେବା ଦେଉଛନ୍ତି, ସରକାର କେମିତି ସେବା ଦେଉଛନ୍ତି?
ନାଇଁ, ସରକାରଙ୍କର ତ ଚାନ୍ଦପୁର ହସ୍ପିଟାଲରେ ବହୁତ କୃତଜ୍ଞତା ଜଣାଇବାର ଅଛି ସରକାରଙ୍କୁ। ବହୁତ ସୁବିଧା କରିଛନ୍ତି, ଲୋକ ମଧ୍ୟ କିଛି ବଞ୍ଚୁଛନ୍ତି। ଆଉ ଯିଏ ମରିବା ଲୋକ ତ ମରିଯାଉଛନ୍ତି, ସେଥିରେ ଆଉ ଲୋକ କହିବାକୁ ପଡ଼ିବ ଆଉ କ'ଣ, ସେଇଟା କିଛି କଥା ନାହିଁ। ଆଉ ଯେଉଁମାନେ ଜୀବନ ଫେରିକିରି ଆସୁଛନ୍ତି, ସେମାନେ ତ ଉପକୃତ ହେଉଛନ୍ତି ନା।
ଯେଉଁ ଡାକ୍ତର ବା ଚିକିତ୍ସକ ଯେଉଁମାନେ
ଡାକ୍ତରମାନେ ହର 7ଟା ବେଳକୁ, ହର 12ଟା ବେଳକୁ, ହର 7ଟା ବେଳକୁ 3 ଥର ଆସନ୍ତି। ରାତିରେ ମଧ୍ୟ ଆସନ୍ତି, କିଏ କିମ୍ବା ଡକେଇଲେ ମଧ୍ୟ ଆସନ୍ତି। ଆଉ ସିଷ୍ଟରମାନେ ତ ସାଙ୍ଗେ ସାଙ୍ଗେ ଖାଇବା ଲୋକ ଖାଇବା ଟାଇମ୍ରେ, ଆଉ ସମସ୍ତେ ଭଲ ଭଲରେ କରୁଛନ୍ତି।
ଆମେ କହିପାରିବା ଯେ ସରକାର ଯେଉଁ ସେବା ଯୋଗାଉଛନ୍ତି ବା ଚାନ୍ଦପୁର କୋଭିଡ ହସ୍ପିଟାଲ ଯେଉଁ ସେବା ଯୋଗାଉଛି, ଲୋକମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଉଛି?
ହଁ, ଯୋଗାଉଛି ଉତ୍ତମ ଶିକ୍ଷା। ଆଉ ସେମିତି ଆଉ ଗୋଟେ ଲୋକ ଯଦି ବହୁତ ପଜିଟିଭ୍ ହେଇଯାଇଥିବ, ଧ୍ୱଂସ ହେଉଥିବ, ଅକ୍ସିଜେନ୍ ପାଉନଥିବ, ସେଇଟା ତ ଉପରବାଲାଙ୍କର କଥା। ଆଉ କିଏ ମରିଯାଉଛନ୍ତି, ସେଇଟା ଉପରବାଲା ତ, ଯାହାର ମରିବା ଯୋଗ ଅଛି ମରିଯାଉଛନ୍ତି, ସେଇଟା ସରକାର କ'ଣ କରିପାରିବେ? ଆଉ ଯିଏ ବର୍ତ୍ତମାନ ଆମେ ବଞ୍ଚିକି ଆସିଲୁ ଯେ ଆମେ ଦ୍ୱିତୀୟ ଜୀବନ ପାଇଲୁ।
ଶ୍ୟାମସୁନ୍ଦର ନାୟକ, ବୟସ 83 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଉଳାବନ୍ଧ ଗ୍ରାମରେ। ବୟସାଧିକ ଯୋଗୁଁ କାନକୁ ଠିକ୍ ଭାବେ ଶୁଭୁନାହିଁ ଏବଂ ଏକୁଟିଆ ବିନା ସାହାରାରେ ଚାଲିବା ବି ମୁସ୍କିଲ। ଏଭଳି ପରିସ୍ଥିତିରେ ଶ୍ୟାମସୁନ୍ଦର କରୋନା ଆକ୍ରାନ୍ତ ହୋଇ ଚାନ୍ଦପୁର ସରକାରୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ଉତ୍ତମ ଚିକିତ୍ସା ଯୋଗୁଁ କରୋନା ଯୁଦ୍ଧରେ ବିଜୟ ହୋଇ ସୁସ୍ଥ ଅବସ୍ଥାରେ ଘରକୁ ଫେରିଥିବା ଶ୍ୟାମସୁନ୍ଦର ଏବଂ ତାଙ୍କ ପୁଅ କୁହନ୍ତି। ଚାନ୍ଦପୁର ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପରଶୁରାମ ନାମକ ଜଣେ ରୋଗୀ ମେଡିକାଲ ଟିମ୍ ଦ୍ୱାରା କିଭଳି ଚିକିତ୍ସା ସୁବିଧା ପାଉଛନ୍ତି, ସେ କଥା ବଖାଣିଛନ୍ତି ପରଶୁରାମ ବେହେରା।
କେତେ ତାରିଖ ଆସିଥିଲେ?
1 ତାରିଖ ଆସିଥିଲି।
ଆସିଥିଲେ ଯେତେବେଳେ ଦେହ କେମିତି ଥିଲା ଆପଣଙ୍କର?
ଆସିଲା ବେଳେ ମ୍ୟାଡ଼ାମ୍ ବହୁତ ସିରିୟସ୍ ଥିଲେ।
ଏବେ କେମିତି ଲାଗୁଛି?
ବହୁତ ଭଲ ଅଛି।
ଆପଣଙ୍କ ଟ୍ରିଟମେଣ୍ଟ?
ଟ୍ରିଟମେଣ୍ଟ ବହୁତ ଭଲ ଦିଆହେଇଛି।
ଖାଇବା ପିଇବା ସବୁ?
ଖାଇବା ପିଇବାଟା ବେଷ୍ଟ।
ଡକ୍ଟରଙ୍କ ଦେଖିବା, ସିଷ୍ଟରମାନଙ୍କର ଦେଖିବା?
ଡକ୍ଟରଙ୍କର ଦେଖିବା ବି ବହୁତ ଭଲ। ଡକ୍ଟରମାନେ ପ୍ରପର ଆଡ଼ଭାଇସ୍ ଦେଇଛନ୍ତି ଠିକ୍ରେ ମଧ୍ୟ, ମାନେ ବହୁତ ଭଲ।
ଆଉ ଆପଣ ଯେତେ ଦିନ ରହିଛନ୍ତି, ସବୁ ମେଡ଼ିସିନ ଫେଡ଼ିସିନ କିଛି ଅସୁବିଧା ହେଇଛି ଆପଣଙ୍କର?
ନାଇଁ। ପ୍ରପରଲି ଦିଆହେଇଛି।
ସବୁ ଭଲ ତ?
ପ୍ରପରଲି ଦିଆହେଇଛି ମୋତେ ମେଡ଼ିସିନ।
ହଉ।
ଚାନ୍ଦପୁର ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି, ତାହା କାର୍ଯ୍ୟରତ ଥିବା ଡାକ୍ତର କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।